Hi guys, welcome to our new vlog. ଆମେ ଏବେ ପାମପିଡ୍ ଚାଟ୍ ବନେଇବାକୁ ଯାଉଛୁ, ତ let's see the recipes.
ତାତିଗଲାଣି।
ପ୍ୟାନରେ ଏବେ ତେଲ ଗରମ ହେଇଗଲାଣି।
ତାପରେ ଫୁଟଣ।
ଏବେ ଫୁଟଣ, ଜିରା ପଡ଼ିଲା।
ଜିରା।
ଇଲୋ ମାଲୋ, ଫୁଟୁଛି କେତେ ଜୋର!
ଏବେ ପିଆଜ ପଡୁଛି। ପିଆଜଟା ଟିକେ ବ୍ରାଉନିଶ କଲର ହେବା ଯାଏଁ ଗୋଳଉଥିବେ। ବ୍ରାଉନ୍ ହେଲେ ଟିକେ ଖାଇବାର ଟେଷ୍ଟଟା ଭଲ ଆସେ।
ଟିକେ ଲୁଣ ଦଉଛି।
ବେଶୀ ନୁହେଁ।
ମୁହଁ ଦେଖେଇ ଦଉଛି।
ଏବେ ଦେଖନ୍ତୁ, ଆମ ଦିଦି ସେ ଗୋଳଉଛନ୍ତି।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଯୋଉଟାକି ଆମେ ଆଗରୁ ବନେଇ ଦେଇଥିଲୁ।
ଏବେ ହଳଦୀ ପଡ଼ିବ। ଏଇଟା ହଳଦୀ ନା? ହଁ, ଏବେ ସ୍ୱାଦ ଅନୁସାରେ ହଳଦୀ ପଡ଼ିବ।
ହଳଦୀ।
କେମିତି କରିବି? ମୋ ହାତରେ ଆସୁନି।
ଲଙ୍କା ଗୁଣ୍ଡ ତାପରେ ପକେଇବେ। ଆପଣଙ୍କୁ ଲଙ୍କା ଯଦି ବେଶୀ ଖାଇବାର ଥିବ, ବେଶୀ ପକେଇ ପାରନ୍ତି, ନହେଲେ ଆପଣଙ୍କ ମୁଡ୍ ଅନୁସାରେ ଆପଣ ଖାଇବେ।
ଆମର ଟିକେ ମୁଡ୍ ଅଛି ଆଜି ଚଟପଟା ଖାଇବାର, ତ ଆମେ ଚଟପଟା
ଦେଖିଲି କହୁଛି ମ୍ୟାଗି।
ରୁହ। ଏବେ ଆମେ
ଟମାଟର ପକେଇବା ହବ।
କହୁଛି କଣ ସ୍ୱାଦ।
ଦେଖନ୍ତୁ, ହେଇଗଲା।
ଏବେ ପିଆଜ ବ୍ରାଉନ ହେଇଗଲାଣି ଟିକେ ଟିକେ।
ଟିକେ ଆମେ ଆକୁ ଛାଡ଼ିଦେବା ଟମାଟୋଟା ସିଝିବା ପାଇଁ। ଏବେ ଦେଖନ୍ତୁ।
ଏବେ ସିଝିବା ପାଇଁ ଟିକେ ପାଣି ଦିଆହଉଛି।
ବେଶୀ ନୁହେଁ, ଅଳ୍ପ ଦେବେ।
ମସଲା ଏବେ ହେଇସାରିଲାଣି।
ନା, ଟମାଟୋ ସିଝିନି। ଏବେ କାଶି କାଶି ଦରମରା ହେଇସାରିଲୁଣି। ଏବେ ଟମାଟୋ ପ୍ରାୟତଃ ସିଝିଗଲାଣି।
ତ ଆହୁରି ସିଝିବା ପାଇଁ ଆମେ ଛାଡୁଛୁ।
ହଁ, କାରଣ ଦାନ୍ତ ନାହିଁ ଅଧାରେ। ବେଶୀ
ଆଳୁ ଆଉ ମଟରର ପ୍ରିପାରେସନ ସରିଛି। ଏବେ ବାସ୍ ମସଲାରେ ଟିକେ ପକେଇବା, ତାପରେ
ଦେଖନ୍ତୁ, ପଡ଼ିଲା। ଦେଖନ୍ତୁ, ଏଠି ବର୍ଷା ନହେଲେ ଲାଗିଯାଇଛି, ୱେଷ୍ଟ ହେଇଯିବ। ଦେଖନ୍ତୁ, ଏଇଟା ବି ଅଛି, ଏଇଟା ବି ଅଛି, ଏଇଟା ବି, ହଁ। କିଛି ବି ଜିନିଷ ୱେଷ୍ଟ କରିବେନି, କାରଣ ଭଲ ନୁହେଁ। ଖାଦ୍ୟ ହଉଛି, ଖାଦ୍ୟକୁ ୱେଷ୍ଟ କରିବା କଥା ନୁହଁ। ତ ଦେଖନ୍ତୁ ତାପରେ ଷ୍ଟେପ୍।
हथौड़ी आया मेरे घर।
ଦେଖନ୍ତୁ, ଆମ ଦିଦି ତାକୁ ଘାଣ୍ଟୁଛନ୍ତି। ଆଜି ଆମେ ଯାଇଥିଲୁ 4ଟା ବେଳେ ଆମ
ଘର ପାଖ ବଣକୁ। ସେଠୁ ଆମେ ବରକୋଳି ଆଣିଛୁ, ବହୁତ ସାରା ଆଣିଛୁ।
ବହୁତ ସୁଇଟ୍ ସୁଇଟ୍ ଦେଖାଯାଉଛି।
ଏତିକି ଦେଖାଉଛି।
ଆକୁ କୁହନ୍ତି ଭୁଇଁ ବରକୋଳି, ଖାଲି ବରକୋଳି ନୁହେଁ, ଖାଲି ଭୁଇଁ ବରକୋଳି। ଦେଖନ୍ତୁ, ବହୁତ ଟେଷ୍ଟି ଅଛି। ଆପଣ ଖାଇବେ ଯଦି ଆମକୁ କମେଣ୍ଟ କରନ୍ତୁ, ଆମେ ନେଇକି ଆପଣଙ୍କ ଘରେ ପହଞ୍ଚେଇଦେବୁ।
ଏଇଟା
ଦେଖା ଦେଖା, ପାଣି ଦେବା। ଆ ଦେହରେ ଜଷ୍ଟ ପାଣି ଆଡ୍ ହଉଛି, କାହିଁକିନା ମସଲା ପୁରା ଶୁଖିଲା ହେଇଯାଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଆପଣ ଯେମିତି ଚାହିଁବେ ଖାଇବା ପାଇଁ, ସେମିତି ପାଣି ଦେବେ।
ଆପଣ ଚାହିଁଲେ ଏଥିରେ ଫୁଡ କଲର ବି ଆଡ୍ କରିପାରିବେ, କିନ୍ତୁ ଆମେ କରିନୁ।
ସେମିତି ଆମେ ଯେତିକି ରେଡ୍ ଚିଲି ପାଉଡର ପକେଇଥିଲୁ, ସେଥିରେ ଆମର ରେଡ୍ ହେଇଯାଇଛି।
ତ ଆମେ ଆଡ୍ କରିନୁ।
କୋଉଠି ବି ଆମର ନାଲି ଦେଖା
ଦେଖନ୍ତୁ, ଆମେ ଏବେ ଟମାଟୋ ସସ୍ ପକେଇଦେବୁ।
ଜଷ୍ଟ ଦେମି, କାହିଁକିନା ମୋତେ ବେଶୀ ହେଲା।
ଏବେ ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବେ।
ଆଉ ଟିକେ
ଆମେ ଆଉ ଟିକେ ପକେଇଲୁ, କାରଣ ସର୍ଟ ହେଇଗଲା। ତ ଭଲ ଭାବରେ ଗୋଳେଇ ଦେବେ, ନହେଲେ ଗୋଟେ ଜାଗାରେ ମିଠା ଲାଗିବ, ଗୋଟେ ଜାଗାରେ ଖଟା ଲାଗିବ।
ଭଲ ନା, ଖଟା ମିଠା ଚାଟ୍ ହେଇଯିବ।
ଦେନ୍ ଚିଲି ସସ୍ ଆଡ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଅଲଗା କିଛି ବି ସସ୍ ଅଛି।
ଖାଇବା ପାଇଁ ଦେନ୍ ଆପଣ ବି ଆଡ଼୍ କରିପାରନ୍ତି। ଫିଲହାଲ ଆମ ପାଖରେ ତ ଏଇ ଦୁଇଟା ଥିଲା। ଗରମ ମସଲା ଟିକେ ଆଡ଼୍ କରିଦେବେ, ଟେଷ୍ଟଟା ଭଲ ଆଣେ ଗରମ ମସଲାଟା। ଆମେ ଏଭରେଷ୍ଟର ୟୁଜ୍ କରୁଛୁ। ଦେନ୍ ଚାଟ୍ ମସଲା ଆଡ଼୍ କରିବେ। ଚାଟ୍ ମସଲା ତ ଆପଣ ଯେତେ ବି ଆଡ଼୍ କରିପାରିବେ।
ଚଟପଟା ଲାଗିବା ପାଇଁ।
ଆମେ ତ ଗୋଟେ ପ୍ୟାକେଟ୍ ଆଡ଼୍ କରିଛୁ, ଦେନ୍ ଆପଣ ଆପଣଙ୍କର ଅନୁସାରେ ଆଡ଼୍ କରିବେ। ଧନିଆ ପତ୍ର ଆଡ଼୍ କରାଇବେ।
ଆମେ ମେଞ୍ଚେ ଆଡ଼୍ କରିଦେଇଛୁ, ଆମର ଅଛି ମେଞ୍ଚେ ବାଡ଼ି ଧନିଆ ତ ମେଞ୍ଚେ ଆଡ଼୍ କରିଦେଲୁ। ଆଉ
ଦେଖନ୍ତୁ, ସେଥିପାଇଁ ପୁରା କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି।
କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର ଆଉ ସେଓ ଭଜା ଆଡ଼୍ କରୁଛୁ।
ସେଓ ଆଡ଼୍ କରାଯାଉଛି।
ଚାଟ୍ ଏବେ ରେଡି, ଆପଣମାନେ ବି ବନେଇ ଖାଇବେ। ରହିଲି, ବାଏ। ହଉ।
ଗାଇସ୍, ଏମିତି ମଜେଦାର ଭିଡ଼ିଓ ଦେଖିବାକୁ, ଭଲ ଭଲ ରେସିପି ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.
ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯୋଉ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ।
ଯାହାଦ୍ୱାରା